ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରଜ କୁଇନ୍ ତ ଆଗରୁ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଏଇ ରଜ କୁଇନ୍ରେ କେଉଁ କେଉଁ ସେଲିବ୍ରିଟି ମାନେ ଜିତିଛନ୍ତି, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଆଉ ଏଇ ରଜ କୁଇନ୍ରେ ଜିତିଥିବା ସେଲିବ୍ରିଟି ମାନେ ବର୍ତ୍ତମାନ ସମୟରେ କ'ଣ କ'ଣ କରୁଛନ୍ତି, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ପ୍ରଥମରେ ଆସୁଛନ୍ତି ବର୍ଷା ମୋହିନୀ ଦାସ। ତାହେଲେ ଫ୍ରେଣ୍ଡସ୍, ରଜ କୁଇନ୍ର ପ୍ରଥମ ସିଜନ୍ ମାନେ 2013 ମସିହାରେ ବର୍ଷା ମୋହିନୀ ଦାସ ଏହି ଶୋଟିକୁ ଜିତିଥିଲେ। ଆଉ ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଦେବସ୍ମିତା ପଣ୍ଡା ବର୍ତ୍ତମାନ ସମୟରେ ତୋ ପାଇଁ ମୁଁ ସିରିଏଲରେ ଆକ୍ଟିଂ କରୁଛନ୍ତି। ଆଉ ସେ 2014 ମସିହାରେ ରଜ କୁଇନ୍ ଜିତିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ତାଙ୍କୁ ସିରିଏଲରେ ଆକ୍ଟିଂ କରିବାକୁ ମୌକା ମିଳିଥିଲା। ଏହାପରେ ତୃତୀୟରେ ଆସୁଛନ୍ତି ସ୍ମରଣିକା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡ, ସ୍ମରଣିକାଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ତୋ ପାଇଁ ମୁଁ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ସ୍ମରଣିକା 2015 ମସିହାରେ ରଜ କୁଇନ୍ ଜିତିଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଜାଙ୍କଲିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଙ୍କଲିନ୍ ଓ ସୋମାଲିନ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ 2016 ମସିହାରେ ଜାଙ୍କଲିନ୍ ଓ ସୋମାଲିନ୍ ଉଭୟ ରଜ କୁଇନ୍ ଜିତିଥିଲେ। ତ ଏଇ ବର୍ଷ ବି 2016 ମସିହାରେ ରଞ୍ଜିତା ପାଣିଗ୍ରାହୀ ବି ମଧ୍ୟ ରଜ କୁଇନ୍ ଜିତିଥିଲେ, ଯାହାକୁ କି ଆପଣମାନେ ବର୍ତ୍ତମାନ ସମୟରେ ତାରା ତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ଆଉ ସେ 2016 ମସିହାରେ ରଜ କୁଇନ୍ ଜିତିଥିଲେ। ତାଙ୍କ ସହ ଜାଙ୍କଲିନ୍ ଓ ସୋମାଲିନ୍ ବି ଜିତିଥିଲେ। ଏହାପରେ ଷଷ୍ଠରେ ଆସୁଛନ୍ତି ସବିତା ପଲେଇ। ତ ଫ୍ରେଣ୍ଡସ୍, ଆପଣମାନେ ରହିଛି ରହିବି ତୋରି ପାଇଁ ସିରିଏଲରେ ସବିତା ପଲେଇଙ୍କ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ସବିତା ପଲେଇ 2017 ମସିହାରେ ରଜ କୁଇନ୍ ୱିନର ହୋଇଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଜେନା। ଶୁଭଶ୍ରୀଙ୍କୁ ସିରିଏଲରେ ଆକ୍ଟିଂ କରିବାକୁ ଅଫର୍ ମିଳିଥିଲେ ହିଁ ସେ କୌଣସି ସିରିଏଲରେ ଆକ୍ଟିଂ କରିନଥିଲେ। ତ ଶୁଭଶ୍ରୀ 2018 ମସିହାରେ ରଜ କୁଇନ୍ ୱିନର ହୋଇଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ସୁମନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ସୁମନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଟିଭିରେ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ 2018ରେ ସୁମନ ପଟ୍ଟନାୟକ ବି ରଜ କୁଇନ୍ ୱିନର ହୋଇଥିଲେ। ଏହାପରେ 9 ନମ୍ବରରେ ଆସୁଛନ୍ତି ସିପ୍ରା ପଲେଇ। ତ ଫ୍ରେଣ୍ଡ, ସିପ୍ରା ପଲେଇ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ସେ 2019ରେ ରଜ କୁଇନ୍ ଜିତିଥିଲେ। ଆଉ ସେ ବିବାହ ପରେ ବର୍ତ୍ତମାନ କୌଣସି ବି ହେଲେ ଟିଭି ଶୋରେ ଆକ୍ଟିଂ କରୁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସେଲିବ୍ରିଟିମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ।